ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକ ମାଡ଼ ମାରିଥିବା ଅଭିଯୋଗ। ଗତ 12 ତାରିଖରେ ମାଡ଼ ମାରିଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି ଶୁଭମ ହୀରା। ମାଡ଼ ମାରିବା ପରେ ସେମାନେ ଅସୁସ୍ଥ କହି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତଙ୍କୁ ସାଂସଦ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ଶୁଭମ। ମାଡ଼ ମାରିଥିବା ଯୁବକଙ୍କୁ ତୁରନ୍ତ ଗିରଫ ଦାବିରେ ସେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଗତ 12 ତାରିଖ ଦିନ ରାତିରେ ମୋ ପୁଅ ପ୍ରତି ଯେଭଳି ମାରଣାତ୍ମକ ଆକ୍ରମଣ ଆଉ ଯେଭଳି ଜୀବନରେ ମାରିଦେବା ଏବଂ ତାକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରୁଥିଲେ, ତା ପ୍ରତିବାଦରେ ମୁଁ ଗୋଟେ ଏଫଆଇଆର୍ କରିଥିଲି ଏବଂ 10 ଜଣ ଯାକ ମିଶିକି ମୋ ପୁଅକୁ ଏଭଳି ଭାବରେ ଆକ୍ରମଣ କରିଛନ୍ତି, ଯେଉଁଟାକି ତାର ଶେଷ ଅବସ୍ଥା ଯେମିତି ଫେଣ ବାହାରି ଯାଇଥିଲା, ସେଇ ଅବସ୍ଥାରେ ପୋଲିସ ସହ ମୁଁ ନେଇକି ହସ୍ପିଟାଲ ଆଡ଼ମିଟ୍ କରିଥିଲି। ହସ୍ପିଟାଲ ଆଡ଼ମିଟ୍ କଲା ପରେ ମୋ ପୁଅକୁ କୌଣସି ପ୍ରକାରର କେବିନ୍ର ବ୍ୟବସ୍ଥା ନଥିଲା, ବରଂ ମୋ ପୁଅକୁ ବାଡ଼େଇଥିବା 10 ଜଣ ଆକ୍ରମଣକାରୀ, ସେମାନଙ୍କ ପାଇଁ ତୁରନ୍ତ କେବିନ୍ର ବ୍ୟବସ୍ଥା ହେଇଗଲା। ମ୍ୟାଡ଼ାମଙ୍କର ଛତ୍ରଛାୟା ତଳେ, ମାନନୀୟ ସଦସ୍ୟା ସାଂସଦଙ୍କର ଛତ୍ରଛାୟା ତଳେ ରହିକି ଏଭଳି ଅନୈତିକ କାମ କରୁଛନ୍ତି, ଯେଉଁଟାକି ଜଳ ଜଳ ପ୍ରମାଣ ହେଇକି ମୋରି ଘରେ ମୋ ପୁଅ ଉପରେ ଆକ୍ରମଣ ହେଲା।